ଜଣେ ଅଛନ୍ତି ରବି କୁମାର, ସେ ଏଇଠି ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢୁଛନ୍ତି, କଗ୍ନିସେଣ୍ଟର ସିଇଓ ଅଛନ୍ତି, କଗ୍ନିସେଣ୍ଟର ହେଡ୍ ଅଛନ୍ତି, one of the world's top most multinational କମ୍ପାନୀର ହେଡ୍ ଅଛନ୍ତି ବ୍ରହ୍ମପୁରର ପାଠ ପଢିକି, ବ୍ରହ୍ମପୁର ୟୁନିଭର୍ସିଟିରେ। I will give another example. Kailash Chandra Sahu, ଏ ନାସାରେ ସାଇଣ୍ଟିଷ୍ଟ ଅଛନ୍ତି, ଏ ବି ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢିଛନ୍ତି। ହିଞ୍ଜିଲିକାଟୁର ଲୋକ और बहुत बड़ा बड़ा ସାଇଣ୍ଟିଷ୍ଟ ହେଇକି ବହୁତ ଭଲ କାମ କରୁଛନ୍ତି। This is Mister Kailash Chandra Sahu. Next ମୁଁ କହିବି ମିଷ୍ଟର କୋଟା ହରିନାରାୟଣା। ଆପଣମାନେ କିଛି କିଛି ଲୋକ ନାଁ ଶୁଣିଥିବେ। ଏ ପଦ୍ମଶ୍ରୀ ପାଇଛନ୍ତି। ସିଟି ହାଇସ୍କୁଲରେ ପାଠ ପଢ଼ିକି ପଦ୍ମଶ୍ରୀ ପାଇକି ଆମର ତେଜସ୍ ଗୋଟେ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ଥିଲା, ସେଇଥିରେ କାମରେ ବହୁତ କାମ କରୁଛନ୍ତି, ସେ ଡେଭଲପମେଣ୍ଟରେ କାମ କରୁଛନ୍ତି। ଆହୁରି ଜଣଙ୍କର ମୋ କଥା ମୁଁ କହିବି, ରବି କୁମାର। ଜାଣିଛନ୍ତି? ଜାଣିଛନ୍ତି? Commonwealth Olympic gold medalist, sorry, Commonwealth gold medalist. ଆମ ସିଟି ହାଇସ୍କୁଲରୁ ପାଠ ପଢ଼ିକି କମନୱେଲ୍ଥରେ ଗୋଲ୍ଡ ମେଡାଲ ପାଇଛନ୍ତି, ଏବେ ଡିଏସ୍ପି ଅଛନ୍ତି। He is also an inspiration for all of you. ଆହୁରି ଜଣଙ୍କର କଥା ମୁଁ କହିବି, ଏ ଅଛନ୍ତି ମିଷ୍ଟର ଆଚାର୍ଯ୍ୟ। ଇଏ ଆପଣଙ୍କର ବ୍ରହ୍ମପୁର ୟୁପି ସ୍କୁଲରେ ଆଉ କାଇରିଗୁଡ଼ା ହାଇସ୍କୁଲରେ ପାଠ ପଢ଼ିଛନ୍ତି, କାଲିକୋଟ ଅଟୋନମସ୍ କଲେଜରେ ପାଠ ପଢ଼ିଛନ୍ତି और ସେ ଅଛନ୍ତି ବାର୍କର ବହୁତ ବଡ଼ା ସାଇଣ୍ଟିଷ୍ଟ ଅଛନ୍ତି। ଏ ଛଡ଼ା ଆହୁରି ଜଣେ ଅଛନ୍ତି ଉପେନ୍ଦ୍ର ତ୍ରିପାଠୀ, ଆଇଏଏସ୍ ଅଛନ୍ତି, ପ୍ରିନ୍ସିପାଲ ଆଡଭାଇସର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଅଛନ୍ତି। ସେ ଗଞ୍ଜାମ ପାଖରେ ଗଞ୍ଜା ବ୍ଲକରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଆଇଏଏସ୍ ହେଇକି Prime Minister Award for Excellence ବି ପାଇଛନ୍ତି। ଆପଣମାନଙ୍କୁ ଏସବୁ ଏକ୍ଜାମ୍ପଲ ମୁଁ କ'ଣ ପାଇଁ ଦେଲି? ଗଞ୍ଜାମର ରୁରାଲ ଏରିଆରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଜଣଙ୍କର ଏକ୍ଜାମ୍ପଲ ଦେଲି, କିଏ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କର୍ପୋରେଟ ୱାର୍ଲଡରେ ସବୁଠୁ ଟପ୍ ପୋଷ୍ଟରେ ଅଛନ୍ତି। ଆଉ ଦୁଇ ଜଣ ସାଇଣ୍ଟିଷ୍ଟର ଏକ୍ଜାମ୍ପଲ ଦେଲି, ସାଇନ୍ସ ଫିଲ୍ଡରେ ବହୁତ ଆଚିଭମେଣ୍ଟ କରିଛନ୍ତି, ସ୍ପୋର୍ଟସରେ କମନୱେଲ୍ଥରେ ଆଚିଭ୍ କରିଛନ୍ତି, ଆଉ ଜଣେ ଆଇଏଏସ୍ରେ। ଯଦି ତାଲିକା ମୁଁ ପଢ଼ିବି, ବହୁତ ଟାଇମ୍ ଲାଗିବ। ପିଲାମାନେ, all of you have that self confidence, determination, hard work. ସବୁବେଳେ ଆପଣଙ୍କର ବାପା ମାଙ୍କର ମୁହଁକୁ ସାମନେ ଆଣିବେ। ଆମ ବାପା ମା ଆମ ପାଇଁ ସ୍ୱପ୍ନ ରଖୁଛନ୍ତି, ମୋ ପୁଅକୁ ମୁଁ ଡାକ୍ତର କରିବି, ମୋ ପୁଅକୁ ଇଞ୍ଜିନିୟର କରିବି, ମୋ ଝିଅକୁ ସାଇଣ୍ଟିଷ୍ଟ କରିବି, ମୋର ଝିଅକୁ ଆଇଏଏସ୍ କରିବି। ବଡ଼ା ବଡ଼ା ସ୍ୱପ୍ନ ରଖୁଛନ୍ତି। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ବାପା ମାଙ୍କୁ ଖୁସି କରିପାରିବେ, ଆପଣମାନଙ୍କର ବାପା ମାଙ୍କର ସ୍ୱପ୍ନକୁ ସମ୍ମାନ ଦେଇପାରିବେ। ଆପଣଙ୍କ ଭିତରେ ଅଛି ହାର୍ଡ ୱାର୍କ ଏବଂ ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ। ଏହା ମୁଁ କହିବାର ଥିଲା।